ସବୁଠାରୁ ବେଶୀ ଆବଶ୍ୟକତା ଯଦି ଅଛି ଛୋଟ ପିଲାଙ୍କ ପାଇଁ, ମୁଁ କହିବି ଛାତ୍ରଛାତ୍ରୀ ଯେଉଁମାନେ ବିଦ୍ୟାଳୟମାନଙ୍କରେ ପଢ଼ୁଛନ୍ତି, କଲେଜମାନଙ୍କରେ ପଢ଼ୁଛନ୍ତି, ନାନା ପ୍ରକାରର କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି ସଫଳତା ପାଇବା ପାଇଁ, କିନ୍ତୁ ସଫଳ ହେଇପାରୁନାହାନ୍ତି, ତାଙ୍କ ପାଇଁ ବେଦ ହେଉଛି ଏକ ବରଦାନ। କାରଣ ବେଦରେ ଏପରି କେତେ ଗୁଡ଼ିଏ ସୂକ୍ତ ଅଛି, ଅର୍ଥାତ୍ କେତେ ଗୁଡ଼ିଏ ମନ୍ତ୍ର ଅଛି, ଯାହା କେବଳ ଶୁଣିଦେଲେ ତାଙ୍କ ଭିତରେ ଥିବା ଧୀଶକ୍ତି ବୃଦ୍ଧି ପାଇବ, ତାଙ୍କର ମେମୋରି ସେଲ୍ ଗୁଡ଼ା ଆକ୍ଟିଭେଟ୍ ହେଇଯିବ। ଯେମିତି ଉଦାହରଣ ସ୍ୱରୂପ ଆମର ଅଥର୍ବ ବେଦର ପ୍ରଥମ ସୂକ୍ତ, ତା ନାଁ ହେଉଛି ମେଧା ଜନନ ସୂକ୍ତ, ମେଧା ସୂକ୍ତ। ତ ଯଦି ସେଇ ସୂକ୍ତରେ ମାତ୍ର ଚାରୋଟି ମନ୍ତ୍ର ଅଛି ଏବଂ ତାର ଏକ ନିର୍ଦ୍ଦିଷ୍ଟ ଛନ୍ଦ ଅଛି, ତେଣୁ ସେଇ ପ୍ରତି ଛନ୍ଦର କେତୋଟି ପାଦ ଅଛି। ଯଦି ଗାୟତ୍ରୀ ଛନ୍ଦର ମନ୍ତ୍ର ହେଇଥିଲା 3 ପାଦ, ଜଗତି ଛନ୍ଦ ହେଇଥିଲେ 4 ପାଦ, ବୃହତି ଛନ୍ଦ ହେଇଥିଲେ 4 ପାଦ, ପଙ୍କ୍ତି ହେଇଥିଲେ 5 ପାଦ। ବେଦର ଏଇଟା ହେଉଛି ସିକ୍ରେଟ୍। ଏଇଟା ହିଁ ମୁଁ ଦେବାକୁ ଚାହୁଁଛି ଜନସାଧାରଣଙ୍କୁ ଯେ ଯେଉଁ ମନ୍ତ୍ରଟା ଯେତିକି ଛନ୍ଦ ଅଛି, ମୁଁ ସେଇ ସୂକ୍ତରେ ଯେତିକି ମନ୍ତ୍ର ଅଛି ତାକୁ ତମେ ଗୁଣି ଦିଅ। ଧର ଗୋଟିଏ ଗାୟତ୍ରୀ ଛନ୍ଦରେ ଗୋଟିଏ ମନ୍ତ୍ର ଅଛି, ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏ ହେଲା ଗାୟତ୍ରୀ ଛନ୍ଦର ମନ୍ତ୍ର। ଗାୟତ୍ରୀ ଛନ୍ଦ ହେଲା ତ୍ରିପାଦ ଏବଂ ଗୋଟିଏ ଅଛି ଗାୟତ୍ରୀ ସୂକ୍ତ। ସେ ଗାୟତ୍ରୀ ସୂକ୍ତରେ କେତୋଟି ମନ୍ତ୍ର ଅଛି? ଧର ସପୋଜ ସେଠି 9ଟି ମନ୍ତ୍ର ଅଛି, ପ୍ରତି ମନ୍ତ୍ରଟି ଗାୟତ୍ରୀ ଛନ୍ଦରେ ଅଛି, ପ୍ରତି ମନ୍ତ୍ରର ଗାୟତ୍ରୀ ଛନ୍ଦ 3 ପାଦ, ତେଣୁ 9 ଗୁଣନ 3 ହେଲା 27। ମୁଁ ପ୍ରଥମ ଥର ପାଇଁ ଆଜି ସର୍ବସାଧାରଣ ପାଇଁ ଏଟାକୁ ମୁଁ ଏଇଟାକୁ ଯାହା ମୁଁ ଅଳ୍ପ ଲୋକଙ୍କୁ କହିଥିଲି, ମୁଁ ସମସ୍ତଙ୍କ ପାଇଁ ବର୍ତ୍ତମାନ ପ୍ରକାଶ କରୁଛି। କାରଣ ମୁଁ ଚାହୁଁଛି ଯେ ପୃଥିବୀର ସବୁ ମଣିଷ ବେଦମାତାର କୃପା ଲାଭ କରନ୍ତୁ ଆଉ ତାଙ୍କ ଜୀବନକୁ ସରସ, ସୁନ୍ଦର, ସଫଳ, ମଧୁମୟ କରନ୍ତୁ, ଆନନ୍ଦମୟ ଜୀବନ ବଞ୍ଚନ୍ତୁ। ସେଥିପାଇଁ ମୁଁ ଏଇଟା କହୁଛି। ଆଉ ଧରନ୍ତୁ ସେ 9ଟି ମନ୍ତ୍ର ଅଛି, ପ୍ରତ୍ୟେକଟା ଗାୟତ୍ରୀ ଛନ୍ଦରେ ଅଛି, 9 ଗୁଣନ 3 27। ତାପରେ ଯାହା ପାଇଁ ଆପଣ ପ୍ରୟୋଗ କରିବେ, ଆପଣ ତାର ଜନ୍ମ ତିଥିଟା କେବେ, ସେ କେଉଁ ତିଥିରେ ଜନ୍ମ ହେଇଛି, ପ୍ରତିପଦା କି ଦ୍ୱିତୀୟା କି ତୃତୀୟା କି ଚତୁର୍ଥୀ କି ପଞ୍ଚମୀ କି, ଆମର 15 ପର୍ଯ୍ୟନ୍ତ ପଳେଇଯିବ, ଅମାବାସ୍ୟା ହେବ ନା ତ ଆର 15 ପର୍ଯ୍ୟନ୍ତ ପଳେଇଲେ ପୂର୍ଣ୍ଣମୀ ହେବ। ତେଣୁ 1ରୁ 15 କେଉଁ ତିଥିରେ ସିଏ ଜନ୍ମ ହେଇଛି ଯାହା ପାଇଁ ପ୍ରୟୋଗ କରୁଛନ୍ତି। ତେଣୁ 9 ଗୁଣନ 3 ପୁଣି ସେ ତିଥିକି ଗୁଣ, ଧର ସେ ଏକାଦଶୀରେ ଜନ୍ମ ହେଇଛି, ଗୁଣନ 11। ତେଣୁ ସେଇ ଯେଉଁ ଯେତିକି ଥର ହେଲା ସେଇ ମନ୍ତ୍ରକୁ ଉପଯୁକ୍ତ ଭାବରେ ସସ୍ୱର ଆଉ ସ୍ୱଚ୍ଛନ୍ଦରେ ପାଠ କରିବା କୌଣସି ଏକ ବେଦପାଠୀ, ଯାହାଙ୍କୁ ଆମେ କହୁଛୁ ଉଦ୍ଗାତା, ବା ଯଦି ଛୋଟ ପିଲା ସେ ଶୋଇଯିବା ପରେ ସେ ଖାଲି ତାକୁ ବଜେଇବ ତା ପାଖରେ, ଦେଖିବ ତାର ମେଧାଶକ୍ତି ଓପନ ହେଇଯିବ, ସ୍ମରଣ ଶକ୍ତି ବଢ଼ିଯିବ, ତାର ବ୍ୟବହାରରେ ପରିବର୍ତ୍ତନ ହେଇଯିବ, ତାର ସେ ଯେଉଁ ବାପା ମାଆଙ୍କ କଥା ଶୁଣୁନି କିନ୍ତୁ ବଦଳିଯିବ। ଏଟା ମୁଁ ଏଟା କହୁଛି, ଏଟା ପରୀକ୍ଷା କରି ଦେଖନ୍ତୁ। ଏଥିପାଇଁ କୌଣସି ପଇସା ପଡ଼ିବନି, କାହା ପାଖକୁ ଯିବାକୁ ପଡ଼ିବନି। କେବଳ ଆମର ଦରକାର କ'ଣ ନା ପ୍ରତି ଗାଁ ଗାଁରେ ଆମେ ବେଦ ପଢ଼ିବା ପାଇଁ ଟ୍ରେନିଂ ଦେବା ଦରକାର। ଇଏ ନାହିଁ ଯେ ଖାଲି ବ୍ରାହ୍ମଣମାନେ ହିଁ ବେଦ ପଢ଼ିବାର ଅଧିକାର ଅଛି, ପ୍ରତ୍ୟେକ ମଣିଷର ବେଦ ପଢ଼ିବାର ଅଧିକାର ଅଛି, ବେଦକୁ ଜାଣିବାର ଅଧିକାର ଅଛି ଏବଂ ତାକୁ ଆମେ ଗୁରୁ ମୁଖରୁ ଆମେ ଶିଖିବା ଦରକାର। ଯେମିତି ଡ୍ରାଇଭିଂ ଶିଖିବାକୁ ହେଲେ ଜଣେ ଡ୍ରାଇଭରଠୁ ହିଁ ଶିଖିବା ଦରକାର, ମାନେ ନିଜେ ନିଜେ ବହି ପଢ଼ିକିରି ଶିଖି ହେବନି। ସେମିତି ଭାବରେ ଏ ବେଦର ପ୍ରୟୋଗ କରିବାର ସମୟ ଆସିଗଲାଣି। ତେଣୁ ଛୋଟ ପିଲାମାନଙ୍କ ପାଇଁ ବିଶେଷ କରି ଆଜିକାଲି ଯେତେ ପ୍ରକାର ଡିଷ୍ଟ୍ରାକ୍ସନ୍ ଆସୁଛି, ପାଠ ପଢ଼ିବାରେ ମନ ଲାଗୁନାହିଁ, ଯେତେ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି, ପରିବାରରେ ପରିସ୍ଥିତି ଭଲ ନାହିଁ, ବାପର ରୋଜଗାର ନାହିଁ, ବାପ ଦୁଃଖରେ ଆସୁଛି, ମା ଭଲ ଭାବରେ ଖାଇବାକୁ ଦେଇପାରୁନି, ଭଲ ବହି ଖଣ୍ଡେ ଦେଇପାରୁନି, ପୋଷାକଟେ ଦେଇପାରୁନି, ସେତିକିବେଳେ ପିଲାର ମନ ଭିତରେ ନାନା ପ୍ରକାରର ଆସୁଛି, କ୍ଷୋଭ ଆସୁଛି, ସେ ପ୍ରକାଶ କରିପାରୁନି। ତା ଦ୍ୱାରା ତାର ଧୀଶକ୍ତି ଆବୃତ ହେଇଯାଉଛି, କବଚାବୃତ ହେଇଯାଉଛି। ତେଣୁ ତାକୁ ଆମେ ଯଦି ଖୋଲିବାକୁ ଚାହିଁବା ତାହେଲେ ବେଦରେ ଏପରି କେତେ ଗୁଡ଼ିଏ ସୂକ୍ତ ଅଛି। ସେଇ ସୂକ୍ତକୁ ଯଦି ପିଲାମାନଙ୍କୁ ଶିଖେଇବା, ଆମେ ପିଲାମାନଙ୍କୁ ଶୁଣେଇବା, ପିଲାମାନଙ୍କୁ ଆମେ ପଢ଼େଇବା, ତାର ଅର୍ଥ କହିବା, ତାହେଲେ ନିଶ୍ଚିତ ରୂପରେ ସେ ପିଲାର ଜୀବନ ବଦଳିଯିବ। ତେଣୁ ଯଦି ସମାଜକୁ ବଦଳେଇବାର ପ୍ରଶ୍ନ ଆସେ, ପ୍ରଥମେ ମୁଁ ପିଲାମାନଙ୍କୁ ହିଁ ବେଦ ଶିଖେଇବାର, ବେଦ ମନ୍ତ୍ର ଶୁଣିବାର, ବେଦ ମନ୍ତ୍ର ପଢ଼ିବାର ଉପରେ ମୁଁ ଗୁରୁତ୍ୱ ଦେବି।